ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 13 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଚାଷୀଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଅନ୍ନଦାତା ଟଙ୍କା ପାଇବେ। ଚାଷୀଙ୍କୁ ମୋଦି ସରକାର 14ତମ କିସ୍ତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ 15ତମ କିସ୍ତି ଅଧୀନରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ। 15 ନଭେମ୍ବର ପିଏମ୍ କିଷାନ ଯୋଗ ଦେଇଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ 15ତମ କିସ୍ତିର ଟଙ୍କା ଜମା ହେବାକୁ ଯାଉଛି। ନିକଟରେ କେନ୍ଦ୍ର ସରକାର ଏହାର ପ୍ରକାଶ କରିଛନ୍ତି। ତେଣୁ କୃଷକମାନେ ଉପକୃତ ହେବେ ବୋଲି କୁହାଯାଇପାରେ। କିନ୍ତୁ କୃଷକମାନେ ଇ କେୱାଇସି ପୂରଣ କରିବା ଭଲ, ନଚେତ୍ ଆପଣଙ୍କ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣ ପୂର୍ବରୁ କେୱାଇସି ସମାପ୍ତ କରିଛନ୍ତି, ତେବେ କୌଣସି ଅସୁବିଧା ନାହିଁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ କେୱାଇସି କରିନିଅନ୍ତୁ। ଖବର ନମ୍ବର 2, ଲଘୁଚାପ ସମ୍ଭାବନା, 15 ରାତିରୁ ପ୍ରବଳ ବର୍ଷା। ଆସନ୍ତା 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତ ରୂପ ନେବାର ସମ୍ଭାବନା ରହିଛି। ସମ୍ଭବ ଲଘୁଚାପ ଦ୍ୱାରା ରାଜ୍ୟରେ 15 ତାରିଖରୁ ପାଗରେ ପରିବର୍ତ୍ତନ ଆସିବା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ରାତି ତାପମାତ୍ରା 11.4 ଡିଗ୍ରୀ ରେକର୍ଡ ଥିବା ବେଳେ କୋରାପୁଟରେ 11, ସିମିଳିଗୁଡ଼ାରେ 12, ଦାରିଙ୍ଗବାଡ଼ିରେ 13, କିରେଇରେ 14, ଫୁଲବାଣୀରେ 15 ଡିଗ୍ରୀ ରହିଛି। ଭୁବନେଶ୍ୱର, କଟକରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଖବର ନମ୍ବର 3, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୂତନ ଭୋଟର ପରିଚୟ ପ୍ରଦାନପତ୍ର ମିଳିବ ବୋଲି ଜଣାପଡ଼ିଛି। ଏହି ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମତୀ ମୁର୍ମୁ 2022 ଜୁଲାଇ 25ରେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରୁଥିବା ବେଳେ ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ଅବସ୍ଥାପନ କରୁଛନ୍ତି। ପୂର୍ବରୁ ତାଙ୍କୁ ମିଳିଥିବା ଭୋଟର ଆଇଡି କାର୍ଡ ମୟୂରଭଞ୍ଜ ଠିକଣା ଉଲ୍ଲେଖ କରାଯାଇଥିଲା। ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀ ଶୁକ୍ରବାର ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତିଙ୍କ ନୂତନ ଭୋଟର ଆଇଡି କାର୍ଡ ସମ୍ପର୍କିତ କାଗଜପତ୍ର ପ୍ରସ୍ତୁତ କରିବା ଜଣାପଡ଼ିଛି। ନୂତନ ଭୋଟର ଆଇଡି କାର୍ଡ ରାଷ୍ଟ୍ରପତିଙ୍କ ଦିଲ୍ଲୀରେ ଠିକଣାକୁ ସ୍ଥାନିତ କରାଯିବ। ଫଳରେ ଆଗାମୀ ନିର୍ବାଚନଗୁଡ଼ିକ ରାଷ୍ଟ୍ରପତି ଦିଲ୍ଲୀର ନିର୍ଦ୍ଧାରିତ ବୁଥରେ ମତଦାନ କରିବେ। ଖବର ନମ୍ବର 4, ପ୍ରାଥମିକ ଶିକ୍ଷା ହେବ ଡିଜିଟାଲ, ଶିକ୍ଷକଙ୍କୁ ମିଳିବ 8 ଇଞ୍ଚିଆ ଟାବ୍ଲେଟ୍। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ସହାୟକ ହେବ। ସମଗ୍ର ଶିକ୍ଷା ଅଧୀନରେ ଟିଚର୍ସ ରିସୋର୍ସ ପ୍ୟାକ୍ରେ କାର୍ଯ୍ୟକାରୀ ପାଇଁ ବିଦ୍ୟାଳୟଗୁଡ଼ିକରେ 8 ଇଞ୍ଚ ବିଶିଷ୍ଟ ଟ୍ୟାବଲେଟ୍ ବା କମ୍ପ୍ୟୁଟର ଦିଆଯିବ। ଏନେଇ ଓସ୍ପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଖବର ନମ୍ବର 5, ଆଜି ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ଦର, ଜାଣନ୍ତୁ କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,000 ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,090 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ 56,150 ଟଙ୍କା ଓ 61,240 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,000 ଟଙ୍କା ଏବଂ 61,090 ଟଙ୍କା ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,000 ଟଙ୍କାରେ ବିକ୍ରି ହେଉଛି। ଖବର ନମ୍ବର, ସୀମାରେ ସେନାଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ସୁରକ୍ଷା କର୍ମୀଙ୍କ ସହ ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହିମାଚଳ ପ୍ରଦେଶ ଲେପଚା ଗସ୍ତ କରି ସାହସୀ ସୁରକ୍ଷା କର୍ମୀଙ୍କ ସହ ଆଲୋଚନା କରି ପର୍ବ ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷମତାକୁ ଆସିବା ପରେ 2014ଠୁ ପ୍ରଧାନମନ୍ତ୍ରୀ ଏଠାକୁ ଆସି ସୁରକ୍ଷା କର୍ମୀଙ୍କ ସହ ଦୀପାବଳି ପାଳନ କରିଆସୁଛନ୍ତି। ଚଳିତ ବର୍ଷ ନବମ ଥର ପାଇଁ ସେନାଙ୍କ ସହ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ଖବର ନମ୍ବର 7, ସାରା ଦେଶରେ ଏବେ ଅଯୋଧ୍ୟା ରାମ ମନ୍ଦିର ଚର୍ଚ୍ଚା। ରାମ ମନ୍ଦିରକୁ ନେଇ ଦେଶବାସୀଙ୍କ ମନରେ ପ୍ରବଳ ଉତ୍କଣ୍ଠା। କେବେ ଖୋଲିବ ମନ୍ଦିର ଆଉ କେବେ ଦର୍ଶନ ଦେବେ ରାମଲୀଳା? ଅନେକ ଦ୍ୱନ୍ଦ୍ୱ ଭିତରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି, ଆଉ ତାହା ହେଲା ଜାନୁଆରୀ 26 ତାରିଖ ପରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ପାଇଁ ଖୋଲିବ ରାମ ମନ୍ଦିର। ଜାନୁଆରୀ 26 ତାରିଖ ପରେ ଆସିଲେ ଶ୍ରଦ୍ଧାଳୁମାନେ ମନ୍ଦିର ବୁଲିବା ସହିତ ରାମଲାଲାଙ୍କ ଦର୍ଶନ କରିପାରିବେ ବୋଲି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସମ୍ପାଦକ ଚମ୍ପତ ରାୟ ସୂଚନା ଦେଇଛନ୍ତି। ଖବର ନମ୍ବର 8, ବଦଳିଲା ସ୍ୱାସ୍ଥ୍ୟ ବୀମା ନିୟମ। ମେଡିକ୍ଲେମ୍ ପାଇଁ 24 ଘଣ୍ଟିଆ ରହିବା ଜରୁରୀ ନୁହେଁ। କରୋନା ମହାମାରୀ ପରେ ସ୍ୱାସ୍ଥ୍ୟ ବୀମାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। କିନ୍ତୁ ସମସ୍ୟା ହେଉଛି, ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ଏମିତି କିଛି ନିୟମ ରଖିଛନ୍ତି, ଯେଉଁଥିପାଇଁ ବୀମାଧାରୀମାନେ ହଇରାଣ ହୋଇଥାନ୍ତି। ଯେମିତିକି ସ୍ୱାସ୍ଥ୍ୟ ବୀମା ରାଶି ଦାବି କରିବା ପାଇଁ ଆପଣଙ୍କୁ ଡାକ୍ତରଖାନାରେ 24 ଘଣ୍ଟା ଭର୍ତ୍ତି ହେବା ଜରୁରୀ। ଏହି ନିୟମ ଯୋଗୁଁ ସ୍ୱାସ୍ଥ୍ୟ ବୀମା ଥାଇ ମଧ୍ୟ ଆପଣଙ୍କୁ ଅନେକ ସମୟରେ ନିଜ ପକେଟରୁ ଅର୍ଥ ଭରଣା କରିବାକୁ ପଡ଼ିଥାଏ। ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଆଇଆରଡିଏଆଇ ଦିଗରେ ଏକ ବଡ଼ ପରିବର୍ତ୍ତନ କରିଛି। ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ କହିଛନ୍ତି, ଏବେ ସ୍ୱାସ୍ଥ୍ୟ ବୀମା ଦାବି କରିବା ପାଇଁ ରୋଗୀଙ୍କୁ ଆଉ ଡାକ୍ତରଖାନାରେ 24 ଘଣ୍ଟା ଭର୍ତ୍ତି ହେବାକୁ ପଡ଼ିବ ନାହିଁ। ବୀମା କମ୍ପାନୀଗୁଡ଼ିକ ଏଥିପାଇଁ ପୃଥକ ବ୍ୟବସ୍ଥା କରିବେ। ନୂତନ ନିୟମ ବୀମାଭୁକ୍ତ ଲୋକଙ୍କୁ ଅନେକ ସୁବିଧା ଯୋଗାଇବେ। ଖବର ନମ୍ବର 9, ଆମେରିକାର ଡଲାର ତୁଳନାରେ ଭାରତୀୟ ଟଙ୍କା ପୁଣି ଦୁର୍ବଳ ହୋଇପଡ଼ିଛି। 1 ଡଲାର କିଣିବା ଲାଗି ଏବେ 83 ଟଙ୍କା 34 ପଇସା ଗଣିବାକୁ ପଡ଼ୁଛି। ଡଲାର ତୁଳନାରେ ଏହା ଏକ ଟଙ୍କାର ସର୍ବନିମ୍ନ ଦୁର୍ବଳ ସ୍ଥିତି। ଟଙ୍କା ସ୍ଥିତି ସୁଧାର ଆଣିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ କରିବ ବୋଲି କୁହାଯାଉଛି। ଏଭଳି ସଙ୍କଟ ସମୟରେ ରିଜର୍ଭ ବ୍ୟାଙ୍କ ନିଜ ଭଣ୍ଡାରରୁ ବିଦେଶ ମୁଦ୍ରା ବାହାର କରି ବଜାର ଦରଦାମଠାରୁ କମ୍ ଦାମରେ ଉପଲବ୍ଧ କରାଇବା ଦ୍ୱାରା ସ୍ଥିତି ନିୟନ୍ତ୍ରଣକୁ ଆସିଥାଏ। ଡଲାର ତୁଳନାରେ ଟଙ୍କା ଏହିଭଳି ଦୁର୍ବଳ ଅବସ୍ଥାରେ ଆଉ କିଛି ଦିନ ରହିବ ବୋଲି ଆକଳନ କରାଯାଇଛି। ଖବର ନମ୍ବର 10, ଦୀପାବଳି ବେଳେ ଅଘଟଣ, ବାଣରୁ ନିଆଁ ଜଳିଗଲା ଘର। ବାଣ ନିଆଁ ପଡ଼ିବାରୁ ଏକ ଚାଳଘର ଜଳିଯାଇଥିବା ସୂଚନା ମିଳିଛି। କଟକ ହାତୀ ପୋଖରୀ ଅଞ୍ଚଳରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଏହାର ଖବର ପାଇ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ନିଜର ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ତାଜା 10ଟି ଖବର। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।